ଅନୱାଣ୍ଟେଡ୍ କିଟ୍ ମାନେ ଏବର୍ସନ୍ କିଟ୍ ଯେଉଁ ସବୁ ଆମର ୟୁଜ୍ ହେଉଛି, ତାକୁ ଇଲିଗାଲି ସେଲ୍ ହେଉଛି, ଓଭର the counter cell ହେଉଛି। ସେଇ ବେସିସ୍ରେ ସ୍ପେସିଫିକ୍ NGO ମାନେ ବହୁତ କମ୍ପ୍ଲେନ୍ କରି ଆସୁଛନ୍ତି। ରେଡ୍ ଚାଲିବ। ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍। ଆମର ଇନଷ୍ଟ୍ରକ୍ସନ୍ ଅଛି ଆମର ରେସ୍ପେକ୍ଟେଡ୍ ଡ୍ରଗ୍ସ କଣ୍ଟ୍ରୋଲ ମ୍ୟାଡ଼ାମଙ୍କର। ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଆଉ ସମସ୍ତଙ୍କୁ ସେନ୍ସିଟାଇଜ୍ ଆୱାର କରାଯିବ। ଆଜି ଗୋଟେ ସ୍ପେସିଫିକ୍ କମ୍ପ୍ଲେନ୍କୁ ବେସ୍ କରିକି ଡ୍ରଗ୍ସ କଣ୍ଟ୍ରୋଲ ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ୍ରେ ଆଜି ଗୋଟେ ଜଏଣ୍ଟ ରେଡ୍ କରାହେଉଛି, ସ୍ପେସିଫିକାଲି ଟୁ ଆଡ୍ରେସ୍ this. ଏଇ ଯେଉଁ ଆମର ଅନୱାଣ୍ଟେଡ୍ କିଟ୍ ମାନେ ଏବର୍ସନ୍ କିଟ୍ ଯେଉଁ ସବୁ ଆମର ୟୁଜ୍ ହେଉଛି, ତାକୁ ଇଲିଗାଲି ସେଲ୍ ହେଉଛି, ଓଭର the counter cell ହେଉଛି। ସେଇ ବେସିସ୍ରେ ସ୍ପେସିଫିକ୍ NGO ମାନେ ବହୁତ କମ୍ପ୍ଲେନ୍ କରି ଆସୁଛନ୍ତି ଏବଂ ସ୍ପେସିଫିକ୍ ଏରିଆ ଯେମିତି ନୟାପଲ୍ଲୀ, ପଟିଆ ଆଉ କେଉଁ କେଉଁ ଏରିଆରେ ଯେଉଁଠି ଆମର କଲେଜ, ସ୍କୁଲ, କଲେଜ ଏରିଆରେ ଇଲିଗାଲି ତାକୁ ସେଲ୍ କରାହେଉଛି। ତ ସେଇ ବେସିସ୍ରେ ଆମେ ଏଠି ସେନ୍ସିଟାଇଜ୍ ଡ୍ରାଇଭ୍ କରୁଛୁ, ଏନଫୋର୍ସମେଣ୍ଟ ବି ହେଉଛି ଏବଂ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଅଛି।
ଆକ୍ସନ୍ କ'ଣ ନେଇଯିବ?
ଆକ୍ସନ୍ ଦୋକାନୀଙ୍କର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ହିସାବରେ ଯାହା ବି ଭାୟୋଲେସନ୍।
ସାର୍, କେବେଠାରୁ ବିକ୍ରି ହେଉଥିଲା କି ଜଣାପଡ଼ୁଛି?
ହଁ, ଆମେ କିଛି ଭାୟୋଲେସନ୍ ଦେଖିଛୁ, ଯେଉଁମାନେ ୟୁଜ୍ କରୁ ମାନେ ବିକିଛନ୍ତି ଆଉ ତା'ର ପ୍ରପର୍ ପ୍ରେସକ୍ରିପସନ୍ ଆଉ ଆମେ ବିଲ୍ ଭେରିଫାଇ କରୁଛୁ।
ସାର୍, ଏଇ ଅଞ୍ଚଳରେ କାହିଁକି ଏତେ ମାତ୍ରାରେ ବିକ୍ରି ହେଉଥିଲା?
ଦେଖନ୍ତୁ, ଏଇଟା this is a ମାନେ ସୋସାଇଟିରେ ଏସବୁ ଜିନିଷ ଟିକେ ଅଧିକା ଆଜିକାଲି ବଢ଼ିଲାଣି, ତ ତାକୁ ଆମେ କଣ୍ଟ୍ରୋଲ କରିବା ନିହାତି ଦରକାର। ଆଉ ସେଇଟା ପ୍ରପରଲି ସୁପରଭିଜନ ହେବା ଦରକାର ସେଇ ଯେଉଁ ଏବର୍ସନଟା, ତ ତା ପାଇଁ ଗାଇନିକ୍ ସ୍ପେଶାଲିଷ୍ଟଙ୍କର ସୁପରଭିଜନରେ ହିଁ ହେବା ଦରକାର।
ନିୟମ କ'ଣ କହୁଛି ସାର୍?
ନିୟମ କହୁଛି କି ସେଇଟା ଆପଣ ଯଦି ତା'ର ଦେଖିବେ, ଖୋଳରେ ଲେଖା ହେଇଥିବ, that should be under supervision of specialist, gynaec specialist ଏବଂ ହସ୍ପିଟାଲରେ ହେବା ଦରକାର।
ସାର୍, ଅଭିଯୋଗ କ'ଣ ଆସିଥିଲା ସାର୍?
ଅଭିଯୋଗ ଏଇଟା ଇଲିଗାଲି ଆଣ୍ଡ ଅନଅଥରାଇଜ୍ ସେଲ୍ ହେଉଛି ମାନେ।
ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି ଯେ ଅନଲାଇନରେ କାରବାର ହେଉଛି, ସେଇଆ ତାକୁ କେମିତି
ଅନଲାଇନରେ ତ ବିନା ପ୍ରେସକ୍ରିପସନରେ ସେମାନେ ଦେବେ ନାହିଁ। ଆମେ ଅନଲାଇନ୍ ଉପରେ ଆଡ୍ରେସ୍ ହେଇନାହିଁ, ସେତେ ତାକୁ ଷ୍ଟ୍ରିଞ୍ଜେଣ୍ଟ ହେଇନି, ରୁଲ୍ ରେଗୁଲେସନ୍ ଫ୍ରେମ୍ ହେଉଛି। ତାକୁ ହେଲା ପରେ ଆମେ ତାପରେ ବି ଏନଫୋର୍ସମେଣ୍ଟ କରିବୁ।
ସାର୍, ଯାହା ବିକ୍ରି ହେବା କଥା ତ ବିକ୍ରି ହେଇଯିବ, ଆପଣ କେମିତି ଜାଣିବେ ଯେ କାହାକୁ ବିକ୍ରି କରୁଛନ୍ତି, କ'ଣ କରୁଛନ୍ତି?
ଦେଖନ୍ତୁ, ସେ ବିଲ୍ରେ କିଣିଥିବେ, ଯେଉଁଗୁଡ଼ା ଆମେ ପ୍ରପର୍ ବିଲ୍, କେତେ ବିଲ୍ରେ ଆଣିଛନ୍ତି, କେଉଁ କେଉଁ କେତେ କ୍ୱାଣ୍ଟିଟିରେ ଆଣିଛନ୍ତି।
ସାର୍, କୋଉ ଏଜେନ୍ସି? ଆପଣ କ'ଣ ସାର୍ ପ୍ରେସକ୍ରିପସନ
ନାଇଁ, ଶୁଣନ୍ତୁ, ୟାର ବହୁତ ଗୁଡ଼େ ବ୍ରାଣ୍ଡ ଅଛି, ଯେମିତି ଅନୱାଣ୍ଟେଡ଼ କିଟ୍ ହେଇଗଲା, ତ ବହୁତ ସବୁ କମ୍ପାନୀ ଅଲଗା ଅଲଗା ବ୍ରାଣ୍ଡରେ ବିକ୍ରି ହେଉଛି ଏବର୍ସନ୍ ପିଲ୍, ଯେଉଁଥିରେ କି ମିଫେପ୍ରିଷ୍ଟନ୍ ଆଉ ତାର ଚାରିଟା ମିସୋପ୍ରୋଷ୍ଟଲ୍ ଥାଏ। That is obviously ସେଇଟା ଗୋଟେ ଡିଜାଇନ୍ ପ୍ରଡ଼କ୍ଟ, ବଟ୍ ସେଇଟା ସୁପରଭିଜନରେ ହେବା ଦରକାର। ସେଇଟା ୟୁଜ୍ଟା ବି ସୁପରଭିଜନ ହେବା ଦରକାର ଆଉ ସେଲ୍ଟା ପ୍ରେସକ୍ରିପସନ୍ ହେବା ଦରକାର।
ସାର୍, ଲିଗାଲି ଯଦି ବିକ୍ରି ହେଇଥିବ, ସେ କ'ଣ ପ୍ରମାଣ ଦେଖେଇବ ମେଡିସିନ ଷ୍ଟୋର ମାନେ?
ପ୍ରେସକ୍ରିପସନ୍ ରଖିଥିବେ।
ପ୍ରେସକ୍ରିପସନ ସେ ଯୋଉ ଅରିଜିନାଲ ରଖିଥିବେ ନା ତାର ଜେରକ୍ସ?
ଜେରକ୍ସ ରଖିଥିବେ କିମ୍ବା ଲେଖିଥିବେ କେଉଁ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି। We can verify, ତାଙ୍କୁ ଆମେ ପରେ ଭେରିଫାଇ କରିପାରିବା କେଉଁ ଡକ୍ଟର ଲେଖିଛନ୍ତି।
ସାର୍, ରାଜଧାନୀର ଅଧିକାଂଶ ମେଡିସିନ ଦୋକାନରେ ସମାନ ଢଙ୍ଗରେ ଏସବୁ କିଟ୍ ବିକ୍ରି ହେଉଛି। ଏସବୁ ରେଡ୍ ହେବ ନା?
ରେଡ୍ ଚାଲିବ। ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍। ଆମର ଇନଷ୍ଟ୍ରକ୍ସନ୍ ଅଛି ଆମର ରେସ୍ପେକ୍ଟେଡ୍ ଡ୍ରଗ୍ସ କଣ୍ଟ୍ରୋଲ ମ୍ୟାଡ଼ାମଙ୍କର। ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଆଉ ସମସ୍ତଙ୍କୁ ସେନ୍ସିଟାଇଜ୍ ଆୱାର କରାଯିବ।
ସାର୍, ଖାଲି ଦୋକାନରେ ରେଡ୍ ହେବ ନା ଯୋଉଠୁ ଆଣୁଛନ୍ତି ସେଠି ବି ରେଡ୍?
ଦେଖନ୍ତୁ, ଆଣୁଛନ୍ତି, ମେନ୍ ସେଲ୍ ପଏଣ୍ଟଟା ହେଉଛି ଦୋକାନ, ମେଡ଼ିସିନ ଷ୍ଟୋର୍। ତ ସେମାନଙ୍କୁ ତାଙ୍କର ଡ୍ୟୁଟି ହେଉଛି ସେମାନେ ପ୍ରେସକ୍ରିପସନ୍ ରଖିକିନା କିମ୍ବା ଦେଖିକିନା ଦେବେ। That is important.
Sir ଆସିକି ମାଗିଥିଲେ ଯେ ଅନୱାଣ୍ଟେଡ଼ କିଟ୍, ଯେଉଁ ଗର୍ଭନିରୋଧକ କିଟ୍ଟା ବିକ୍ରି ହେଉଛି ବୋଲି ଚଢ଼ାଉ କରାଯାଇଥିଲା। ଆମ ପାଖରେ ବର୍ତ୍ତମାନ କିଟ୍ର କୌଣସି ଷ୍ଟକ୍ ନାହିଁ ଆମ ପାଖରେ, କେବଳ ଅନୱାଣ୍ଟେଡ଼ 7 ଆଗରୁ ଆସିକି ବିକ୍ରି ହେଉଥିଲା।
କିନ୍ତୁ ଆପଣ ଆଣିଥିବା କଥା କହୁଛନ୍ତି।
ଏମିତି ସବୁ ଦୋକାନ ବିକ୍ରି କରୁଥିଲେ। ଆମେ ବି ନୁହଁ ତ, ବହୁତ ସାରା ଦୋକାନ, ସମସ୍ତେ ପ୍ରାୟ 99% ଦୋକାନ ବିକ୍ରି କରୁଥିଲେ।
ଆଚ୍ଛା, କ'ଣ?
ବିନା ପ୍ରେସକ୍ରିପସନ୍ ଆସୁଥିଲା, କିଛିଟା ପ୍ରେସକ୍ରିପସନ୍ ଆସୁଥିଲା, ବାକି କିଛିଟା ଲୋକ ଆସିକି ମାଗିକି ବି ନେଇକି ଯାଉଥିଲେ।
ଆଚ୍ଛା, କ'ଣ ସେଟାରେ କ'ଣ ହୁଏ?
ସେଇଟା ହେଲା କଣ୍ଟ୍ରାସେପ୍ଟିଭ୍ ପିଲ୍ଟା, ଗର୍ଭ ନଷ୍ଟ କରିବା ପିଲ୍ଟା ସେଇଟା ଗୋଟେ। ଆଉ
ଆଚ୍ଛା, ସେ ଟ୍ୟାବଲେଟଟା ଆପଣ ଏଠି ଦଉଥିଲେ?
ଆଗରୁ ଦିଆହେଉଥିଲା। ଆଗରୁ ଯେତେବେଳେ ରେଜିଷ୍ଟ୍ରେସନ୍ ଆସିନଥିଲା, ସେତେବେଳେ ଆଗରୁ ଦିଆହେଉଥିଲା।
ତ ହଠାତ୍ ଆପଣଙ୍କ ଦୋକାନରେ କାହିଁ ଚଢ଼ଉ ହେଲା?
ବର୍ତ୍ତମାନ ସାର୍ ଆସିଥିଲେ ଚେକିଂ, ମାନେ ଅଡ଼ିଟ୍ରେ ଆସିଥିଲେ, ଆଉ କ'ଣ ଅଛି କି ଷ୍ଟକ୍ ଅଛି କି ନ ଅଛି, ସେଥିପାଇଁ ଅଡ଼ିଟ୍ରେ ସାର୍ ଆସିଥିଲେ।
ଆଚ୍ଛା, କିନ୍ତୁ ଆପଣଙ୍କ ଦୋକାନରେ ଅଭିଯୋଗ ଆସୁଛି ଯେ ଆପଣ ଆଣିକି ବିକ୍ରି କରୁଛନ୍ତି ବୋଲି।
ଆମେ ଆଗରୁ ବିକ୍ରି କରୁଥିଲୁ, ଆମେ ମାନେ ଆଗରୁ ବିକ୍ରି ହେଉଥିଲା। ଏ ବର୍ତ୍ତମାନ ଏବେ ଷ୍ଟକ୍ ନାହିଁ, ଖାଲି ଅନୱାଣ୍ଟେଡ଼ 72 ବ୍ୟତୀତ ଆଉ କିଛି ଷ୍ଟକ୍ ଆମ ପାଖରେ ନାହିଁ।
ଆଚ୍ଛା, କ'ଣ ସେ ଯୋଉ ଟ୍ୟାବଲେଟଟି ସେଟା ଡକ୍ଟରଙ୍କର ପ୍ରେସକ୍ରିପସନ ବିନା ସେଟା ଦବା ଭୁଲ?
ଆଜ୍ଞା। ନାଇଁ, ଡକ୍ଟରଙ୍କ ପ୍ରେସକ୍ରିପସନ୍ ଆସୁଥିଲା, ତାପରେ।
ନା, ଡକ୍ଟରଙ୍କ ପ୍ରେସକ୍ରିପସନ ବିନା ବି ଆପଣ ବିକ୍ରି କରୁଛନ୍ତି କହୁଛନ୍ତି, ସେଟା କ'ଣ ଭୁଲ?
ହଁ। ହଁ, ଦେବାଟା ନିହାତି ଭୁଲ।
ତ ଆପଣ କ'ଣ ଭୁଲ କରୁଛନ୍ତି?
ନାଇଁ, ଆମେ ସବୁ ଦୋକାନୀ, ଆମେ ବି ନୁହଁ, ଆମେ
ନା, ଆପଣଙ୍କ ଦୋକାନରେ ରେଡ୍ ହେଇଛି, ସବୁ ଦୋକାନରେ ହେଇନି ଯେ ଆପଣ କ'ଣ ଭୁଲ କରିଛନ୍ତି?
ଆମେ ଯାହା ଆସିଲେ ମାଗିଲେ କଷ୍ଟମର ଆମେ ଦେଲୁ।
ହଁ, ସେଟା ଆପଣ ଭୁଲ କରିଛନ୍ତି, ମାନୁଛନ୍ତି ଭୁଲ କରିଛନ୍ତି ବୋଲି?
ସେଟା ଯଦି ସାର୍ଙ୍କ ମାନେ ଆମେ ତ ଜାଣିନଥିଲୁ ପ୍ରେସକ୍ରିପସନ୍ ଆସିଲେ ବିକ୍ରି ହେବ ବୋଲି। ଏମିତି ସବୁ ଆଗରୁ ଆଜ୍ଞା ପ୍ରେସକ୍ରିପସନ୍ ଆସିଥିଲା, ଆମେ ଦେଉଥିଲୁ।
ଆପଣ ଜାଣିନଥିଲେ ଆପଣ ଗୋଟେ ସପ୍?
ପ୍ରେସକ୍ରିପସନ୍ ଆସିଥିଲା, ଡକ୍ଟର ଲେଖା ଥିଲା, ପ୍ରେସକ୍ରାଇବ୍ ଥିଲା, ଦେଉଥିଲୁ। ବର୍ତ୍ତମାନ ସାର୍ ଆଜି ଅଡ଼ିଟ୍ରେ ଆସିବାରୁ କହିଲେ କଣ୍ଟ୍ରାସେପ୍ଟିଭ୍ ବୋଲି କ'ଣ ଅଛି କ'ଣ ନାହିଁ। ଆମେ କହିଲେ କିଛି ନାହିଁ, କେବଳ ଅନୱାଣ୍ଟେଡ଼ 72 ଆମ ନାହିଁ ଆମ ପାଖରେ।